ଶ୍ରେଣୀର ସମସ୍ତ ପିଲାମାନଙ୍କୁ ମୁଁ ଏଇ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ବିଷୟର ପ୍ରଥମ ପାଠ ହେଉଛି ପୃଥିବୀ ଓ ସୌରଜଗତ ବିଷୟରେ ବୁଝାଇବା ପାଇଁ ଯାଉଅଛି। ପିଲାମାନେ, ଏଠାରେ ଲେଖାଯାଇଛି ପୃଥିବୀ ଓ ସୌରଜଗତ। ସୌରଜଗତ କ'ଣ ଏବଂ ପୃଥିବୀ କ'ଣ? ପ୍ରଥମେ ତ ଜାଣିବା, ଆମେ ଯେଉଁ ଗ୍ରହରେ ବାସ କରିଛୁ ସେଇ ଗ୍ରହର ନାଁ ହେଉଛି ପୃଥିବୀ। କିନ୍ତୁ ସୌରଜଗତ କ'ଣ? ସୌର ମାନେ ହେଉଛି ସୂର୍ଯ୍ୟ ଏବଂ ଜଗତ ହେଉଛି ଏକ ପରିବାର। ତେଣୁ ସୂର୍ଯ୍ୟର ଏକ ପରିବାରକୁ ଆମେ କ'ଣ କହୁଛୁ? ସୌର ପରିବାର ବା ସୌରଜଗତ ବୋଲି କହୁଛୁ। ଯେପରି ଆମର ଗୋଟିଏ ପରିବାର ରହିଛି, ସେଇଭଳି ସୂର୍ଯ୍ୟର ମଧ୍ୟ ଏକ ପରିବାର ମଧ୍ୟ ରହିଛି। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଏଠାରେ କେଉଁ କେଉଁ ଗ୍ରହକୁ ନେଇ ସୂର୍ଯ୍ୟର ଏକ ପରିବାର ରହିଛି। ପ୍ରଥମେ ବୁଧ ଗ୍ରହ ରହିଛି, ଯେଉଁ ଗ୍ରହ କି ସୌର ପରିବାରର ବା ସୌରଜଗତର ଏକ ସବୁଠାରୁ ଛୋଟ ଗ୍ରହ। ତାପରେ ଦ୍ୱିତୀୟରେ ରହିଛି ଶୁକ୍ର ଗ୍ରହ, ଯେଉଁ ଗ୍ରହ କି ସବୁଠାରୁ ଉତ୍ତପ୍ତ ଗ୍ରହ। ଏବଂ ତୃତୀୟରେ ରହିଛି ପୃଥିବୀ, ଯାହାକୁ ଆମେ ନୀଳ ଗ୍ରହ ବୋଲି କହୁଛୁ ଏବଂ ଏହି ଗ୍ରହରେ ହିଁ ଆମେ ବାସ କରିଛୁ। ମଙ୍ଗଳ ଗ୍ରହ, ଅର୍ଥାତ୍ ଏହି ଗ୍ରହ ନାଲି ଦେଖାଯାଏ। ବୃହସ୍ପତି ଗ୍ରହ, ଯେଉଁଟାକି ସୌରଜଗତର ସବୁଠାରୁ ବଡ଼ ଗ୍ରହ ଏବଂ ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ ହେଉଛି ଶନି। ତାପରେ ଦେଖିବା ୟୁରେନସ୍। ୟୁରେନସ୍ ମଧ୍ୟ ଏକ ବୃହତ୍ତମ ଗ୍ରହ ଏବଂ ଶେଷରେ ରହିଛି ନେପଚୁନ୍। ଏହି 8ଟି ଗ୍ରହକୁ ନେଇ ସୌରଜଗତ ଗଠିତ ବା ସୌର ପରିବାର ଗଠିତ ବା ସୂର୍ଯ୍ୟ ତାର ପରିବାର ବୋଲି କୁହାଯାଏ। ପିଲାମାନେ, ଏହି ଗ୍ରହ ଗୁଡ଼ିକ ସମସ୍ତେ ସମାନ ନୁହନ୍ତି। ଏହି ଗ୍ରହ ଗୁଡ଼ିକର ଆକାର ଦୃଷ୍ଟିରୁ, ଗତି ଦୃଷ୍ଟିରୁ, ରଙ୍ଗ ଦୃଷ୍ଟିରୁ, ବର୍ଣ୍ଣ ଦୃଷ୍ଟିରୁ ଏମାନେ ସବୁ ଭିନ୍ନ ଭିନ୍ନ ଅଟନ୍ତି। ତେଣୁ ସୌର ପରିବାରରେ ଯେତେ ଗ୍ରହ ଅଛନ୍ତି ସମସ୍ତେ ସମାନ ନୁହନ୍ତି। ତେଣୁ ଏଥିରୁ ଆମେ ଜାଣିଲେ ଯେ ସୌର ପରିବାର ବା ସୌରଜଗତ କ'ଣ, ସୌରଜଗତରେ କେଉଁ କେଉଁ ଗ୍ରହ ରହିଛି ଏବଂ ଏହି ଗ୍ରହ ଗୁଡ଼ିକର ଆକାର କିପରି, ଏହି ଗ୍ରହ ଗୁଡ଼ିକର ବର୍ଣ୍ଣ କିପରି, ସେସବୁ ବିଷୟରେ ମଧ୍ୟ ଜାଣିଲେ।